Good morning, welcome to my new vlog. ମୁଁ ଶୀତଲାନା। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ମାନେ ବହୁତ ହି ଭଲରେ ଅଛି। ଆଉ ଏତେ ଖୁସି, ଏତେ ଏକ୍ସାଇଟେଡ଼୍ ହେବାର ରିଜନ୍ ଅଛି। ଆପଣମାନେ ଯେଉଁମାନେ ସର୍ଟ ଭିଡ଼ିଓ ଦେଖିନାହାନ୍ତି, ଯାଇ ଚେକ୍ କରନ୍ତୁ। ମୁଁ ଅଲରେଡ଼ି ଅପଲୋଡ଼ କରି ରଖିଛି ଯେ ହଜବେଣ୍ଡ ଆସିଛନ୍ତି। ଆଉ ସେ ଆସିକି ପହଞ୍ଚିଲାଣି 5ଟା ବେଳୁ, ଯେତେବେଳେ କି ପୁରା ଅନ୍ଧାର ଥିଲା। ଏବେ ଟାଇମ୍ ହେଇଗଲାଣି 6ଟା। ତ ଆପଣମାନେ ତ ସର୍ଟ ଭିଡ଼ିଓ ଯେଉଁମାନେ ଦେଖିଥିବେ ଜାଣିଥିବେ ଯେ ମୁଁ ଶୋଇନି ରାତିରେ, ମୋତେ ନିଦ ହେଇନି ଆକ୍ଚୁଆଲି, ଯେହେତୁ ହଜବେଣ୍ଡ ଆସିବେ ବୋଲି ସେ ଖୁସିରେ। ଆଉ ଏବେ ମମିଙ୍କର ମୋର ମିଶିକି ରୁଟି ଆଉ ତାଙ୍କ ପାଇଁ କୁନ୍ଦୁରି ଆଳୁ ଭଜା କରିଦେଲୁ। ଆଉ ସେ କୁନ୍ଦୁରି ଖାଇବା ବହୁତ ଭଲ ପାଆନ୍ତି, ସେଥିପାଇଁ ତାଙ୍କ ପାଇଁ ଆମେ କାଲି ଯାଇଥିଲୁ ପରିବା ଆଣିବା ପାଇଁ, ତ କୁନ୍ଦୁରି ଆଳୁ ଭଜା ନେଇକି ଆସିଥିଲୁ, ସରି, କୁନ୍ଦୁରି ନେଇକି ଆସିଥିଲୁ, କୁନ୍ଦୁରି ଆଳୁ ଭଜା କରିଦେଲୁ। ଆଉ ଏବେ ସେ ଖାଉଛନ୍ତି, ତାପରେ ରେଷ୍ଟ କରିବେ। ରେଷ୍ଟ କରିସାରିଲା ପରେ ସେ ଯେଉଁ କାମ ଅଫିସ୍ କାମରେ ଆସିଥିଲେ, ସେ ତାପରେ ଯିବେ ତାଙ୍କର ସେଇଠି। ଆଉ ମୁଁ ଏବେ ଜଷ୍ଟ ବ୍ରସ୍ କରିକି ମୁହଁ ଧୋଇକି ଆସିଲି। ତାପରେ ମମି ଚାହା ବନାଉଛନ୍ତି, ଚାହା ଟିକେ ପିଇବା। ଆଉ କ'ଣ ଯେ ଶୋଇବି, ଏବେ ତ 6ଟା ବାଜିଗଲାଣି, ଟିକେ ଫର୍ଚା ହେଇଗଲାଣି, ଆଉ କ'ଣ ଶୋଇବି। ଆଉ ଏଠି ଖାଉଛନ୍ତି। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଆଜି ତାଙ୍କ ପାଇଁ କ'ଣ କ'ଣ ସବୁ ହେଉଛି। ଭାଉଜ ତ ତାଙ୍କର ପଳେଇବେ ସ୍କୁଲ, ଆଜି ତାଙ୍କର ଆସୁ ଆସୁ ଲେଟ୍ ହେଇଯିବ। ତାଙ୍କର ଆଜି ମାନେ କ'ଣ କହିଲ, ନ୍ୟୁ ବୁକ୍ ସବୁ ଆସୁଛି ନା, ନୂଆ ନୂଆ ଆଡ଼ମିସନ୍ ପିଲାମାନଙ୍କର, ତାଙ୍କର ତ ଆସୁ ଆସୁ ଲେଟ୍ ହେଇଯିବ। ଦେଖିବା, ଭିଡ଼ିଓରେ ବନି ରୁହନ୍ତୁ, ଆଜି କ'ଣ କ'ଣ ସବୁ ହେଉଛି ଆପଣମାନେ ଜାଣିପାରିବେ। ଏଠି ମା ଚା ଆଣିକି ଦେଲେ, ଚା ପିଇବା। ମୁଁ ତ ଶୋଇନି, ବାବୁଙ୍କର ଖାଇବା ସରିଲା ଜଷ୍ଟ। କେମିତି ହେଇଛି? ମା ଭାଜିଛନ୍ତି, ବଢ଼ିଆ ହେଇଛି। ଆମେ କୁନ୍ଦୁରି ଖାଇବା ବୋଲି ଆମେ କୁନ୍ଦୁରି କାଲି କିଣିକି ଆଣିଛୁ। ଟିକେ ଶୋଇ ପଡ଼ିଥିଲି, ଉଠି ସାରିଲା ପରେ ଏବେ ଚାଲନ୍ତୁ ଦେଖିବା ତାଙ୍କ ବ୍ୟାଗ୍ର ସବୁ। ମା ଏଠି ପାରୁଛନ୍ତି ଫୁଲ ବଡ଼ି, ମୋତେ କହୁଥିଲେ ପାରିବା ପାଇଁ, ବଟ୍ ମୁଁ ଏଠି ତାଙ୍କ ଜିନିଷପତ୍ର ସବୁ କାଢ଼ିଦିଏ, କେଉଁଗୁଡ଼ା ସବୁ ସଫା ହେବ, କାହିଁକିନା ସେ ପୁଣି ଯିବେ ସଫା ଡ୍ରେସ୍ ନେଇକି, ତାକୁ ପୁଣି ଆଇରନ୍ କରିବାକୁ ବି ପଡ଼ିବ। କ'ଣ କ'ଣ ସବୁ ସଫା ହେବ କ'ଣ ନାହିଁ ତାଙ୍କ ବ୍ୟାଗ୍ରେ ଦେଖିଦେବା। ଏଇଟା ମୁଁ କିଛିଟା କାଢ଼ିଛି, ଆଉ ଏଠି ମମି ବଡ଼ି ପାରୁଛନ୍ତି, ଚାଉଳ ବଡ଼ି। ଏଇ ବ୍ୟାଗ୍ଟା ଏବେ ଖୋଲିବା। ଏ ବ୍ୟାଗ୍ଟା ବି ମା ଅସନା ହେଇଛି, ତାକୁ ଟିକେ ପୋଛିଦେବା। ଚାଲନ୍ତୁ। ହଜବେଣ୍ଡ ତ ଆସିଥିଲେ, ତାଙ୍କର କିଛି କାମ ଥିଲା, ତ ସେଇ ଇଏରେ ହିଁ ଆସିଥିଲେ, ତ ସିଏ ଯିବେ ବୋଲି ଖାଇକି। ଏବେ ଅଲରେଡ଼ି ଟାଇମ୍ ହେଇଗଲାଣି 9ଟାରୁ 10ଟା। ତ ତାଙ୍କ ପାଇଁ ମୁଁ ଏଇଠି ଡ୍ରେସ୍ ଆଇରନ୍ କରିଦେଉଛି। ସେ ଗାଧେଇକି ଆସିସାରିଲେଣି, ଆଉ ବହୁତ ଦିନ ପରେ ତାଙ୍କ ଡ୍ରେସ୍ ଆଇରନ୍ କରିବା ପାଇଁ ମୋତେ ମାନେ କ'ଣ ସୁଯୋଗ ମିଳିଛି, ନହେଲେ ସେ ତ ବାହାରେ ରୁହନ୍ତି। ଆଉ ଏଇଠି ତାଙ୍କର ଡ୍ରେସ୍ ଆଇରନ୍ କରିଦେଉଛି। ଆଉ ଆଇରନ୍ କରିସାରିଲା ପରେ, ଯେହେତୁ ଖରା ସିଜନ୍ ଆସିଲାଣି ନା, ମୁଁ କ'ଣ କରେ ନା, ଯେତେବେଳେ ଯଦି ରିସେଣ୍ଟଲି ମାନେ ପିନ୍ଧିବାର ଅଛି, ସାଙ୍ଗେ ସାଙ୍ଗେ ଆଇରନ୍ କରିକି, ତ ଆଇରନ୍ କରିସାରିଲା ପରେ ତାକୁ ଟିକେ ମୁଁ ଫ୍ୟାନ୍ରେ ଏମିତି ଟଙ୍ଗେଇ ଦିଏ, ଯେମିତିକି ସେ ଥଣ୍ଡା ହେଇଯିବ, ଯେମିତି ଆମେ ପିନ୍ଧି ସାରିଲା ପରେ ଆମ ବଡ଼ିକୁ ହିଟ୍ ଲାଗିବନି। ତ ମମି ବି ବହୁତ ବ୍ୟସ୍ତ, ଯେହେତୁ ଜ୍ୱାଇଁ ଆସିଛନ୍ତି, କେମିତି କାମ ସାରିବେ, ତାପରେ ତାଙ୍କର ଚର୍ଚ୍ଚା କରାହେବ, ତା ସହିତ ହଜବେଣ୍ଡ ବି ମାନେ ତାଙ୍କର ଯେଉଁ କାମ ପାଇଁ ସେ ଆସିଥିଲେ ଆକ୍ଚୁଆଲି ସେଇ କାମକୁ କେମିତି ଯିବେ, ତ ସିଏ ବି ସେମିତି ବ୍ୟସ୍ତ। ମୁଁ ବି ବହୁତ ତରତରରେ କାମ ଚଲେଇଛି, ଯେତେ ଜଲ୍ଦି ପାରିବି ତାଙ୍କୁ ଡ୍ରେସ୍ ଦେଇକି ସେ ପୁଣି କାମକୁ ମାନେ ଯିବେ ବୋଲି। ଏବେ ଗାଧେଇକି ପଳେଇ ଆସିଲି। ପଟ୍ଟନାୟକ ବାବୁ ତ ତାଙ୍କର ପଳେଇଛନ୍ତି କାମକୁ, ଆଉ ତାଙ୍କ ପାଇଁ ଆଜି ବନା ହେବ ମଲାଇ ପ୍ରନ୍। ଆଉ ତା ସହିତ ଆମେ ଯେହେତୁ ଭେଜ୍ ଖାଇବୁ, ଖାଲି ପଟ୍ଟନାୟକ ବାବୁ ହିଁ ନନଭେଜ୍ ଖାଇବେ, ତ ତାଙ୍କ ପାଇଁ ମଲାଇ ପ୍ରନ୍ ବନା ହେବ। ଆଉ ଆମ ପାଇଁ ବନା ହେବ ଆଳୁ ବଡ଼ି ବାଇଗଣ ତରକାରୀ, ଯେଉଁଟା ବେସର ସୋରିଷ ମସଲା ଦେଇକି ହୁଏ। ସେଇଟା ବି ସ୍ପେଶାଲି ତାଙ୍କ ପାଇଁ, କାହିଁକି ନା ତାଙ୍କୁ ବହୁତ ହି ବଢ଼ିଆ ଲାଗେ ସେ ତରକାରୀ, ତାଙ୍କର ଫେଭରେଟ୍ ଡିଶ୍। ତ ସେଇଟା ତାଙ୍କ ପାଇଁ, ସବୁ ଜିନିଷ ତାଙ୍କରି ନାଁରେ ହିଁ ବନା ହେଉଛି, ଖାଲି ଯେହେତୁ ସାଧା ଆମେ ଟିକେ ଖାଇଦେବା। ଆଉ ମମି ବନେଇଥାନ୍ତେ, ମୁଁ କହିଲି ନାଇଁ, ମୁଁ ବନେଇବି, ଏତେ ଦିନ ପରେ ମୋ ହାତରୁ ସେ ଖାଇବେ, ସେଥିପାଇଁ। ଆଉ ସିଏ କେମିତି କ'ଣ ଖାଆନ୍ତି ସେଇଟା ବି ମୁଁ ଜାଣିଛି, ମମି ଜାଣିନାହାନ୍ତି।
ମୁଁ ବନାଉଛି, ତାର ରେସିପି ତ ମୁଁ ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି। ଆଉ ଆପଣମାନେ ଯାଇକି ମୋ ଚ୍ୟାନେଲରେ ଚେକ୍ କରିଦିଅନ୍ତୁ, ତାର ରେସିପି ଆପଣମାନଙ୍କୁ ମିଳିଯିବ ମୁଁ କେମିତି ବନାଏ। ଆଉ ମାନେ ବହୁତ ଷ୍ଟାଇଲରେ ବନେଇଛି, ଗୋଟେ ବାପଘର ଷ୍ଟାଇଲରେ ବି ମୁଁ ବନେଇ ତାର ରେସିପି ସେୟାର କରିଛି। ଆଉ ଯେଉଁଟା ପଟ୍ଟନାୟକ ବାବୁ ଖାଆନ୍ତି କେମିତି, ସେ ତାର ବି ରେସିପି ମୁଁ ଅଲରେଡ଼ି ସେୟାର କରିକି ରଖିଛି, ଆପଣମାନେ ସେ ଚେକ୍ କରିପାରନ୍ତି। ମଲାଇ ପ୍ରନ୍ କରି ତ ମୁଁ ଅଲରେଡ଼ି ବନେଇ ସାରିଲିଣି, ଯେଉଁଟାକି ମମିଙ୍କ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି ତାର ରେସିପି। ତ ତାର ମମିଙ୍କ ଚ୍ୟାନେଲର ନେମ୍ଟା ମୁଁ ଏଠି ମେନସନ୍ କରିଦେବି, ଆପଣ ଯାଇ ସେଠି ଭିଜିଟ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ବି ଲାଇକ୍ କରିଦେବେ, ତାର ରେସିପି ବି ଆପଣମାନେ ଜାଣିପାରିବେ। ଆଉ ଏଇଠି ମୁଁ ବନାଉଛି ଆମର ଯେଉଁ ସୋରିଷ ମସଲା ଦେଇକି ଆଳୁ ବଡ଼ି ବାଇଗଣ ତରକାରୀ। ଆଉ ଛୁଇଁ ଯେହେତୁ ନାହିଁ, ଛୁଇଁ ତ ଥିଲେ ଆହୁରି ବଢ଼ିଆ ଟେଷ୍ଟି ଲାଗିଥାନ୍ତା, ଛୁଇଁ ନଥିଲା, ଖାଲି ଆଳୁ ବଡ଼ି ବାଇଗଣ ଆଉ ଯାହା ଯେତିକି ପରିବା ଥିଲା ସେଇ ହିସାବରେ ବନେଇ ଦେଇଛି, ଯେଉଁଟାକି ତାଙ୍କର ଅଲ୍ ଟାଇମ୍ ଫେଭରେଟ୍ ଆଉ ବହୁତ ହି କମ୍ଫର୍ଟ ଫୁଡ଼୍ ତାଙ୍କର। ଆଉ ସେ ଜାଣି ମାନେ ଘରେ କେହି ଜାଣିନାହାନ୍ତି ଆକ୍ଚୁଆଲି ସେ କେମିତି ଖାଆନ୍ତି, ତ ସେଥିପାଇଁ ମୁଁ ମାନେ ସେ ଯେମିତି ଖାଆନ୍ତି ମୁଁ ସେଇ ହିସାବରେ ବନେଇଦେଲି। ଆଉ ଏଇଠି ମଝିରେ ମଝିରେ ଭାଉଜ ବି ମୋ ସାଙ୍ଗରେ କଥା ହେଉଥାନ୍ତି, ସେ ବାସନ ଆକ୍ଚୁଆଲି ମାଜୁଥିଲେ ଆଉ ତାଙ୍କ ସାଙ୍ଗରେ କଥା ବି ହେଉଥିଲି। ଏମିତି ମୋର ଟାଇମ୍ ବି ପାସ୍ ହେଇଗଲା। ଆଉ ଏଇଠି ଦେଖୁଥିବେ ମୁଁ ଟେଷ୍ଟ କଲି ଲୁଣ ହେଇଛି ନା ନାହିଁ, ତ ଟିକେ ଲୁଣ କମ୍ ଲାଗିଲା ବୋଲି ତ ଲୁଣ ବି ଟିକେ ଆଡ଼୍ କରିଦେଲି। ଏଠି ତରକାରୀ ଅଲରେଡ଼ି ରେଡ଼ି ହେଇଗଲାଣି, ଆଉ ମୁଁ ଖାଲି ତା ଦେହରେ ଏଇ ବଡ଼ି ଗୁଡ଼ାକ ଏଇଠି ଭାଜି ପକେଇଦେବି। ଆଉ ବଡ଼ିଟା ଲାଷ୍ଟରେ ନ ପକେଇଲେ ସିଏ ସବୁ ବତୁରେଇକିନା ସବୁ ଗୁଣ୍ଡ ହେଇଯିବ। ମୋତେ ତ ବଡ଼ି ପସନ୍ଦ ନୁହଁ, ଘରେ କାହାକୁ ପସନ୍ଦ ନୁହଁ, ଖାଲି ପଟ୍ଟନାୟକ ବାବୁଙ୍କୁ ପସନ୍ଦ ବୋଲି ଟିକେ ଅଧିକା କରି ପକା ହେଇଛି। ତାପରେ ଧନିଆ ପତ୍ର ଟିକେ ଦେଇଦେଲି। ସୋ ଇଏ ତ ରେଡ଼ି ହେଇଗଲା। ସେ ଯେମିତି ଖାଆନ୍ତି ପୁରା ସେମିତି ହେଇଛି। ହୋପଫୁଲି ବହୁତ ଦିନ ପରେ ତାଙ୍କ ପାଇଁ ଆକ୍ଚୁଆଲି ବନଉଛି, ହୋପଫୁଲି ତାଙ୍କୁ ଭଲ ଲାଗୁ, ସେଇ ପୁରୁଣା ଟେଷ୍ଟ ତାଙ୍କୁ ମନେ ପଡ଼ିଯାଉ। ସୋ ତାକୁ ଘୋଡ଼େଇ ଦେବା। ଆଉ ଖାଲି ଏଠି ସଜନା ଶାଗ ଭଜା ହେବ। ମୁଁ ଏଠି ରସୁଣ ଫସୁଣ ସବୁ ଛେଚିକି ରଖିଦେଇଛି, ଭାଉଜ ତାଙ୍କର ବନେଇବେ, ମୋର ଖାଲି ତରକାରୀ ବନେଇବା ଥିଲା। ତରକାରୀ ତ ରେଡ଼ି ହେଇଗଲାଣି। ଆଉ ଟିକେ 2 ମିନିଟ୍ ଖଣ୍ଡେ ଫୁଟିଯାଉ, କାହିଁକିନା ମୁଁ ଏବେ ଏଇ ଯେଉଁ ବଘାରିଲା ଟାଇମ୍ରେ ଏଇ କଡ଼ିରୁ ଟିକେ ଧୋଇକି ପାଣି ଦେଇ ଦେଇଥିଲି। ସେ 2 ମିନିଟ୍ ଫୁଟିଯାଉ, ତାପରେ ସେ ରେଡ଼ି ହେଇଯିବ। ଅଲରେଡ଼ି ବାଜିଗଲାଣି 1 ବାଜିବାକୁ 10 ମିନିଟ୍ ଥିବ। ତ ଏମିତି କିଛି ରୋଷେଇ ହେଇଛି। ଏଇଟା ହେଉଛି ଚାଉଳ ବଡ଼ି ଯେଉଁଟା ଆମେ ପାରିଥିଲୁ, ଆଉ ଏଥିରୁ କିଛିଟା ତାଙ୍କ ପାଇଁ ଡବାରେ ରଖା ହେଇଯିବ। ଆଉ ଏଠି ରହିଲା ଶାଗ ଆଉ ଯେଉଁ ତରକାରୀ ମୁଁ ବନେଇଥିଲି। ଆଉ ସେଇ କପ୍ରେ ଅଛି ନଡ଼ିଆ ବରା, ନଡ଼ିଆ ଚଟଣି, ସରି ନଡ଼ିଆ ବରା କହୁଛି, ନଡ଼ିଆ ଚଟଣି। ଆଉ ସେଠି ମୁଁ ଟିକେ ରଖିଥିଲି, ଯେଉଁଟାକି ଆମ୍ବୁଲ ଚକଟି ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ, ରସୁଣ କଞ୍ଚା ଲଙ୍କା ଦେଇକି। ତ ତାପରେ ଭାତ ବାଢ଼ିକି ଏବେ ଖାଇବା। ପଟ୍ଟନାୟକ ବାବୁଙ୍କର ଟିକେ ଲେଟ୍ ହେବ ବୋଲି ସେ ଫୋନ୍ କରି। ଆଉ ହଜବେଣ୍ଡ ଆସିଛନ୍ତି କଟକ, ଆଉ ଆମେ ଯିବୁନୁ କଟକ ଚଣ୍ଡୀଙ୍କର ଦର୍ଶନ କରିବା ପାଇଁ। ଆକ୍ଚୁଆଲି ଆମ ଦୁଇ ଜଣଙ୍କର ଗୋଟେ ମାନସିକ ଥିଲା, ତ ସେଥିପାଇଁ ଆମେ ମାଙ୍କ ଚଣ୍ଡୀଙ୍କର ଦର୍ଶନ କରିବା ପାଇଁ ଆମେ ବାହାର ଯାଇଥିଲୁ ଇଭିନିଂରେ। ଆଉ ଆମେ ଦୁଇ ଜଣ ଏଇଠି ରେଡ଼ି ହେଇସାରିଛୁ ଯିବା ପାଇଁ। ଆମେ ଆସିଛୁ ଏଇଠି ଚଣ୍ଡୀ ମନ୍ଦିର ଦର୍ଶନ ପାଇଁ। ଏଇଟା ପର୍ସଟା ଧରିଥାଅ ନା। ଆଉ ମୁଁ ବହୁତ ହି ବଢ଼ିଆ ଭାବରେ ଆମର ଦର୍ଶନ ହେଇଗଲା। ଟିକେ ମାନସିକ ଥିଲା, ସେଥିପାଇଁ ଆମେ ଆସିଛୁ ଏଇଠି। ଆଉ ମୁଁ ଦର୍ଶନ କରୁ କରୁ ମୋତେ ନନା ଦେଲେ ମାଆଙ୍କର ଚୁନରି, ତା ସହିତ ଏଥିରେ ଅଛି ଶଙ୍ଖା ସିନ୍ଦୁର ଆଉ ମାଆଙ୍କର ସିନ୍ଦୁର, ମାନେ ପ୍ୟାକେଟ୍ ସିନ୍ଦୁର, ତା ସହିତ ମାଆଙ୍କ ସିନ୍ଦୁର ବି ଅଛି। ଆଉ ମୁଁ ପାଇକି ମୋତେ ବହୁତ ହି ବଢ଼ିଆ ଲାଗିଲା। ମୁଁ ଏକ୍ସପେକ୍ଟ କରିନଥିଲି, ମୁଁ ମୁଣ୍ଡିଆ ମାରିଥିଲି, ନନା ମୋତେ ଆଣିକି ଦେଲେ ଏଇଟା ତାଙ୍କ ମନରୁ। ଆଉ ମୋତେ ବହୁତ ହି ଖୁସି ଲାଗିଲା, ଯାହା ହଉ ମାଆଙ୍କର ମାନେ ଜିନିଷ ମୋ ପାଖକୁ ଆସି ପହଞ୍ଚି ପାରିଲା। ଆଉ ଯେଉଁ ମାନସିକ କରିଥିଲି ମୋତେ ମା ବି ଜଣେଇଦେଲେ ଯେ ତାଙ୍କ କୃପା ମୋ ଉପରେ ବନି ରହିଲା ବୋଲି। ଆଉ ବହୁତ ହି ଖୁସିରେ ଗଲା ଆଜି ଦିନଟି ମୋର, ବହୁତ ହି ଖୁସିରେ ଯାଉଛି। ଏମିତିରେ ବି ହଜବେଣ୍ଡ ଆସିଛନ୍ତି, ତା ସହିତ ମାଆଙ୍କ ଜିନିଷ ବି ମୋତେ ମିଳିଗଲା, ମାଆଙ୍କର ଆଶୀର୍ବାଦ ମୋତେ ମିଳିଲା, ଆଉ ବହୁତ ଖୁସି ଅଛି। ଆଉ ଘରକୁ ଯାଇକି ଆପଣମାନଙ୍କୁ ଦେଖେଇବି ଯେ କ'ଣ କ'ଣ ମୋତେ ନନା ଦେଇଛନ୍ତି। ତମ ଦର୍ଶନ ହେଲା? ନନା କେମିତି ଦେଲେ?
ଦେଲେ, ଦଉଥିଲେ ମତେ, ତମକୁ ଡାକିଲେ ମତେ।
ନା, ମୁଁ ଭାବିନଥିଲି ସେ କ'ଣ ଦେବେ ବୋଲି। ମୋତେ କହିଲେ ଯେ ଶଙ୍ଖା ସିନ୍ଦୁର ତମେ କ'ଣ ତମେ ଲଗେଇବ ନା ସେ ଲଗେଇବ? ସୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଷ୍ଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଆଉ କମେଣ୍ଟ କିଛି ନା କିଛି କରିଦେବେ। ପୁଣି ଦେଖା ହବ, ବାଏ।